ଏଇ ଜାଗାରେ ହିଁ ମୋତେ ସେ ଆକ୍ରମଣ ହେଇଥିଲା କାଲି। କି ସେ କହିଲେ ଯେ ଅଭଦ୍ର ଭାଷାରେ ଗାଳି କରିକି କହିଲେ, ତୁ ବେଶୀ ବହୁତ ସାମ୍ବାଦିକ ଦେଖାଉଛୁ, ଇଏ ଦେଖାଉଛୁ, ମୋତେ କହିଲେ ସବୁ କଥା। ଆଉ ତୁ ବେଶୀ ରୋଡ଼ ନ୍ୟୁଜ୍ କରୁଛୁ ବା ଏଇଟା ତୋର ପରିଣାମ, ଏତିକି ଖାଲି ମୋତେ କହିଛନ୍ତି। ହଁ, ବାଡ଼ିକି ଏଠି ମୋର ଏଠି ଏପଟେ ଆଉ ସେ ହାତଟା ଏଇଠି ଇଏ କରିଦେଇଛନ୍ତି ବାଡ଼େଇ। ହଁ, ମୁଁ ଆଜି ଓଡଗାଁ ଥାନାରେ ଯାଇକି ଅଭିଯୋଗ କରିଛି। ହଁ, ଆସିଥିଲେ, ଏବେ ଆସିଥିଲେ ଓଡଗାଁରୁ। ମୁଁ ଚାହୁଁଛି ଯେ ମୋତେ ନ୍ୟାୟ ମିଳୁ ଏବଂ ତାଙ୍କର ଯେଉଁ ଠିକାଦାର କାମ କରୁଛି ତାଙ୍କର ଲାଇସେନ୍ସଟା ଇଏ କରାଯାଉ ଏବଂ ମୋର କ୍ଷତିପୂରଣ କିଛି ଦିଆଯାଉ। ମୋ ଗାଡ଼ିର ଆଗଟା ବାଡ଼େଇ ଦେଇଛନ୍ତି, ଭାଇଚାରାର କିଛି ନାହିଁ, ଗାଡ଼ିର ସେଇଟା ଭାଙ୍ଗି ଦେଇଛନ୍ତି ଏବଂ ମୋ ଟ୍ରିଟମେଣ୍ଟର ଯାହା ସେ ମୋ କ୍ଷତିପୂରଣ ଦେବେ, ପ୍ଲସ୍ ତାଙ୍କୁ ଆରେଷ୍ଟ କରାଯାଉ। ମୁଁ ଏତିକି ଇଏ କରୁଛି, କାରଣ ଯେହେତୁ ଗୋଟେ ସାମ୍ବାଦିକ ଉପରେ ଆକ୍ରମଣ ହେଉଛି, ତ ୟାଠୁ ଦୁଃଖଦ ଘଟଣା ତ କିଛି ନୁହେଁ। ମୁଁ ଯାଇଥିଲି ଆମ ମାଆଙ୍କର ଶୁଦ୍ଧିକ୍ରିୟା କରିବା ପାଇଁ ଯାଇଥିଲି, ଖବର କହିବା ପାଇଁ। ସେଠୁ କହିକି ଆସିଲା ପରେ ଏଠି ଏ ଅବସ୍ଥା ମୋତେ ଆକ୍ରମଣ କଲେ। ଆଉ କିନ୍ତୁ ମୁଁ ଏତିକି ଚାହୁଁଛି ଯେ ସେ ଆରେଷ୍ଟ କରାଯାଉ।
ପୁଣି ସାମ୍ବାଦିକଙ୍କ ଉପରେ ଆକ୍ରମଣ। ଦୁର୍ନୀତିର ପର୍ଦ୍ଦାଫାଶ କରି ଠିକାଦାରଙ୍କ ଆକ୍ରମଣର ଶିକାର ହୋଇଛନ୍ତି ପୁଣି ଜଣେ ସାମ୍ବାଦିକ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ନ୍ୟୁଜ-୮ ପ୍ରତିନିଧି ପ୍ରଦୀପ କୁମାର ଜାନିଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗରପୋଲି ପଞ୍ଚାୟତର ସିଙ୍ଗରପୋଲି ଠାରୁ କପ୍ତାପୋଲିକୁ ସଂଯୋଗ କରୁଥିବା ନୂତନ ରାସ୍ତା କାମର ବ୍ୟବସ୍ଥା ଲାଗି ପୋବଲା ଗ୍ରାମର ମାଗୁଣି ଜାନିଙ୍କ ଦେହାନ୍ତ ହୋଇଥିଲା। ଏହାକୁ ନେଇ ସମସ୍ତ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲା। ଆଉ ଏହି ଖବର ପ୍ରସାରଣକୁ କେନ୍ଦ୍ର କରି ପୋବଲା ଗ୍ରାମର ସାମ୍ବାଦିକ ପ୍ରଦୀପ କୁମାର ଜାନିଙ୍କୁ ଉକ୍ତ ରାସ୍ତା ନିର୍ମାଣ ଦାୟିତ୍ୱରେ ଥିବା କଣ୍ଟ୍ରାକ୍ଟର ଯୋଜନାବଦ୍ଧ ଭାବେ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି।
କାହିଁକି ହେବ ନା, ବର୍ତ୍ତମାନ ଡିଜିଟାଲ ମିଡ଼ିଆ ଗ୍ରାମାଞ୍ଚଳରେ ହେଉଥିବା ସମସ୍ତ ଦୁର୍ନୀତିକୁ ପର୍ଦ୍ଦାଫାଶ କରୁଛି। ତେଣୁକରି ଯେଉଁ କାମ ବର୍ତ୍ତମାନ ଚାଲିଛି ଗ୍ରାମାଞ୍ଚଳ, ମୁଁ କହିବି ରୁରାଲ୍ ଏରିଆ ତ କାପତାପଲ୍ଲୀ ଅଞ୍ଚଳ ହେଉ, ଯେତେ ଆଦିବାସୀ ଅଞ୍ଚଳ କହୁଛି, ଆପଣ କହିବା ପାଇଁ ଦିଅନ୍ତୁ ମୋତେ। ଏଠି କ'ଣ ହେଉଛି ନା, ଯେଇ ହେଉଛନ୍ତି ଠିକାଦାର, ତାଙ୍କର ପଇସା ଦରକାର। ତ ତୁମ ଅଭିଯୋଗ ଡିଜିଟାଲ ମିଡ଼ିଆ ବାଲା କେଉଁଠି ତୁମେ ରୁଟ୍ ଲେବୁଲରେ ପହଞ୍ଚ, ନ୍ୟୁଜ୍ କରିଦେଉଛ, ତାଙ୍କ ପାଇଁ ଅସୁବିଧା ହେଉଛି। ଏବେ ତାକୁ ଯେଉଁ ମୁଁ କହିବି, ଆମ ପ୍ରଦୀପ ଭାଇ ଗୋଟେ ସାନ ଭାଇଟା ମାଡ଼ ହେଇଛି ତାକୁ, ଆଜି ମୁଁ କହିବି ତାକୁ ମାଡ଼ ହେଇଛି ସେଇ ବେସ୍ରେ। ରାସ୍ତା ଗୋଟେ 5 କୋଟି 87 ଲକ୍ଷ ଟଙ୍କାର କାମ ହେଉଛି। ଆଦିବାସୀ ଅଞ୍ଚଳ, ଆମେ ଶୁଣୁଛୁ ବହୁତ କିକିବାକି ତା ଭିତରେ ହେଇଛି। ତେଣୁ ସିଏ ଯେତେବେଳେ ତାଙ୍କ ମନ ଇଚ୍ଛା କାମ କରୁଛନ୍ତି, ସେମାନେ ଚାହୁଁଛନ୍ତି ଟିକେ ମିନିମମ୍ କାମ କରିକି ଠକିକି ଆମେ କିଛି ପଇସା କମେଇବୁ। ଯେତେବେଳେ ପର୍ଦ୍ଦାଫାଶ ହେଉଛି, ସେଟା ଏଗ୍ରେସିଭ୍ ହେଉଛନ୍ତି। ତେଣୁକରି ସେ ଚାହୁଁଛନ୍ତି ଯେ ଆମର ସାମ୍ବାଦିକ ଯେଉଁ ଅଛନ୍ତି, ଆମର ଡିଜିଟାଲ ମିଡ଼ିଆର ମୁହଁକୁ ବନ୍ଦ କରିବା ପାଇଁ।
ସମ୍ପର୍କୀୟଙ୍କ ଘରୁ ଫେରୁଥିବା ବେଳେ ଆଦିବାସୀ ବହୁଳ ଅଞ୍ଚଳ କୁରାଡ଼ାଗାଡୁର ନିଛାଟିଆ ରାସ୍ତାରେ ଗୋଟିଏ ବାଇକ୍ ଏବଂ ଗୋଟିଏ କାର୍ରେ ୬ ଜଣ ଯୁବକ ବ୍ଲାଙ୍କ ଫାୟାରିଂ କରିବା ସହ ମାରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲେ। ଫଳରେ ପ୍ରଦୀପଙ୍କ ହାତ ଓ ଗୋଡ଼ରେ ଆଘାତ ଲାଗିଥିଲା। ଘଟଣା ସମ୍ପର୍କରେ ଖବର ପାଇ କିଛି ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ଉଦ୍ଧାର କରି ଘରୋଇ ଏକ କ୍ଲିନିକରେ ଚିକିତ୍ସା କରି ଘରେ ଛାଡ଼ିଥିଲେ। ତେବେ ସେ ପୁଣି ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଓଡଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅନ୍ୟପଟେ ଏନେଇ ଓଡଗାଁ ଡିଜିଟାଲ ମିଡ଼ିଆ ଓ ନୂଆଗାଁ ଡିଜିଟାଲ ମିଡ଼ିଆ ସଂଘ ସଭାପତିଙ୍କ ନେତୃତ୍ୱରେ 15ରୁ ଅଧିକ ଗଣମାଧ୍ୟମ ପ୍ରତିନିଧି ଓଡଗାଁ ଥାନାରେ ଅଭିଯୁକ୍ତ କଣ୍ଟ୍ରାକ୍ଟରଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଓଡଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଜ୍ଞା ପରମିତା ଜେନାଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ସଞ୍ଜୟ ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସେହିଭଳି ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଅଭିଯୁକ୍ତକୁ ଠାବ କରିବାକୁ ଉଦ୍ୟମ କରୁଛନ୍ତି। ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ସେହି ଅଞ୍ଚଳର ବୁଦ୍ଧିଜୀବୀଙ୍କ ମତାମତ ଅନୁଯାୟୀ ଆକ୍ରମଣ ପଛରେ ସେହି କଣ୍ଟ୍ରାକ୍ଟରଙ୍କ ହାତ ରହିଛି। ପ୍ରଦୀପଙ୍କ ବଡ଼ ଭାଇ ମଧ୍ୟ ସମାନ କଥା ଦୋହରାଉଛନ୍ତି। ଘଟଣାରୁ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହ ସମ୍ପୃକ୍ତ କଣ୍ଟ୍ରାକ୍ଟର ଓ ସୁପରଭାଇଜର ଗିରଫ କଲେ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି ସମସ୍ତେ କହିଛନ୍ତି। ବର୍ତ୍ତମାନ ପୋଲିସ କାତାପଲ୍ଲୀ ଠାରୁ ମକରାପଲ୍ଲୀ ରାସ୍ତାରେ ବିଭିନ୍ନ ସ୍ଥାନରେ ଅନୁସନ୍ଧାନ କରି ତଦନ୍ତ ଜାରି ରଖିଛନ୍ତି। ନୟାଗଡ଼ରୁ ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଭରସା ନ୍ୟୁଜ୍।